ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ଦେଖ ବଛା ବଛା ପ୍ରଶ୍ନ ଅଛି ଆଉ ପୂର୍ବ ବର୍ଷର ପ୍ରଶ୍ନପତ୍ର ଆମେ ଆଜି ସମାଧାନ କରିବାକୁ ଯାଉଛେ। ଠିକ୍ ଅଛି, ଯେତେ ସବୁ ପ୍ରଶ୍ନ ଆମେ ସମାଧାନ କରିବା, ଜାଣି ରଖ ସେଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଟେ। ଠିକ୍ ଅଛି, ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ନବୋଦୟ, ଓଡ଼ିଶା ଆଦର୍ଶ ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଜାଣି ରଖ କି ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଉଭୟ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ କ୍ଲାସ୍ କରାଯାଉଛି, ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ। ତ ଆମ ଏକାଡେମୀ ତରଫରେ ଯଦି ପ୍ରତ୍ୟେକ ଦିନ କ୍ଲାସ୍ କରିକି ପ୍ରାକ୍ଟିସ୍ ସେଟ୍ ପାଇବାକୁ ଚାହୁଁଅଛ, ଦେଖ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଏଇ ନମ୍ବର ଦ୍ୱାରା, ଏଇ ହ୍ୱାଟ୍ସଅପ୍ ନମ୍ବର ଦ୍ୱାରା ଆମ ସହିତ ଯୋଗାଯୋଗ କର ପିଲାମାନେ। ଠିକ୍ ଅଛି, ଆଉ ଏଇ ବର୍ଷ ଓଡ଼ିଶା ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସରେ ଯେପରିକି ସିଲେକ୍ସନ୍ ହେଇପାରିବ, ସେଇଭଳିଆ ପ୍ରତ୍ୟେକ ଦିନ ଆମେ ଗଣିତ, ମାନସାଙ୍କ ଏବଂ ଭାଷାର ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରାକ୍ଟିସ୍ ସେଟ୍ ଯୋଗାଇ ଦେଉଛୁ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ। ତା ସହିତ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ଆମେ ଗଣିତ, ଇଂରାଜୀ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ମଧ୍ୟ ବଛା ବଛା ପ୍ରଶ୍ନ ଯୋଗାଇ ଦେଉଛୁ। ତା ସହିତ କ୍ଲାସ୍ରେ ମଧ୍ୟ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକୁ ଜବରଦସ୍ତ ଟ୍ରିକ୍ ଦ୍ୱାରା ଆମେ ସମାଧାନ କରୁଛୁ। ଠିକ୍ ଅଛି, ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ କ୍ଲାସ୍ ହେଉଛି ଏବଂ ସୈନିକ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ କ୍ଲାସ୍ ହେଉଛି। ତ ଏଇଭଳିଆ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନି ପିଲାମାନେ, ଆମ ସହିତ ଯୋଡ଼ି ହେଇଯାଅ। ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି ଯଦି ସେସନ୍ଟି ଭଲ ଲାଗିବ। ଠିକ୍ ଅଛି, ତ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା, ନାଇଁ କି? ଜୟ ଜଗନ୍ନାଥ। ଦେଖ ପିଲା, ପ୍ରଥମ ପ୍ରଶ୍ନ କ'ଣ ଆସୁଛି? ଚନ୍ଦ୍ରକାନ୍ତ 2 ଲକ୍ଷ ଟଙ୍କାରେ ଘରଟିଏ କିଣି 50,000 ଟଙ୍କା ମରାମତିରେ ଖର୍ଚ୍ଚ କଲେ। ଚନ୍ଦ୍ରକାନ୍ତ ଗୋଟେ ପିଲାଟିଏ ବା ଜଣେ ବ୍ୟକ୍ତି ଅଟନ୍ତି, ଯିଏକି ଗୋଟେ ଘର କିଣିଛନ୍ତି। କେତେ ଟଙ୍କା ଦେଇକି? 2 ଲକ୍ଷ ଟଙ୍କା ଦେଇକି ଗୋଟେ ଘର କିଣିଛନ୍ତି ଏବଂ ତାର ମରାମତି, ତାର ସଜାସଜି, ଠିକ୍ ଅଛି, କେତେ ଟଙ୍କା ଦେଇ କରିଛନ୍ତି ନା 50,000 ଟଙ୍କା। ମାନେ ଚନ୍ଦ୍ରକାନ୍ତ ପକେଟରୁ ପ୍ରଥମେ କିଣିବା ପାଇଁ 2 ଲକ୍ଷ ଟଙ୍କା ଯାଇଛି। ତାପରେ କିଣି ସାରିଲା ପରେ ଘରଟିର ମରାମତି ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ନା 50,000 ଟଙ୍କା ଖର୍ଚ୍ଚ କରିଛନ୍ତି। କିଏ କରିଛନ୍ତି? ଚନ୍ଦ୍ରକାନ୍ତ। ପ୍ରଶ୍ନ କ'ଣ କହୁଛି? ଘରଟିକୁ 20% ଲାଭରେ ବିକ୍ରି କରିବାକୁ ଚାହିଁଲେ ତାର ମୂଲ୍ୟ କେତେ ହେବ? ଠିକ୍ ଅଛି, ତ ପିଲେ ଜାଣି ରଖ ଯେ ପ୍ରଥମେ ଘରଟିର କିଣା ମୂଲ୍ୟ କେତେ? ଘରଟିର କିଣା ମୂଲ୍ୟ ହେଉଛି କେତେ? 2 ଲକ୍ଷ। କିନ୍ତୁ ତାକୁ ମରାମତି କରିଛନ୍ତି କେତେ ଟଙ୍କା ଦେଇକି ନା 50,000 ଟଙ୍କା ଦେଇକି। ତ ଏଇଟା ମଧ୍ୟ ତାଙ୍କ ମାନେ କ'ଣ କିଣା ମୂଲ୍ୟରେ ଆସିଯିବ। ତାଙ୍କ ପକେଟରୁ ଯାଇଛି, ଚନ୍ଦ୍ରକାନ୍ତ ପକେଟରୁ ଯାଇଛି। ତ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଘରଟି ପାଇଁ, ଘର ପାଇଁ? ଉଭୟ 2,50,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଠିକ୍ ଅଛି, ତ ଏଇଟା ହେଇଯିବ କ୍ରୟ ମୂଲ୍ୟ। ଖାଲି 2 ଲକ୍ଷ ଲେଖିବନି, ଭୁଲ ହେଇଯିବ। ତ ଘରଟିର ମୋଟ କ୍ରୟ ମୂଲ୍ୟ, କିଣା ମୂଲ୍ୟ କେତେ? 2,50,000 ଟଙ୍କା। ବର୍ତ୍ତମାନ ସେ କ'ଣ କରିବେ? 20% ଲାଭରେ ବିକ୍ରି କରିବେ। ଠିକ୍ ଅଛି, ତ 2,50,000 ଟଙ୍କାର 20% ବାହାର କରିଦିଅ ଆଉ କ୍ରୟ ମୂଲ୍ୟ ମୋଟ କ୍ରୟ ମୂଲ୍ୟରେ ଯୋଗ କରିଦେଲେ ମଧ୍ୟ ଉତ୍ତର ଆସିଯିବ। ଠିକ୍ ଅଛି, ସେମିତି କିଛି ନୁହେଁ। ତ ବାହାର କରିଦିଅ ଚାଲ। 2,50,000ର 20% କେମିତି ବାହାର କରିବ? 20 ବିଭକ୍ତକ 100। ଆମେ ଗତ କ୍ଲାସ୍ରେ ବା ଗତ ଯେଉଁ ଆମର କ୍ଲାସ୍ ହେଇଛି ଅନଲାଇନ୍ କ୍ଲାସ୍, ସେ କ୍ଲାସ୍ରେ ମୁଁ ଜଣେଇଛି ପିଲାମାନେ, ଦେଖ ଶତକଡ଼ାକୁ ପ୍ରଥମେ କେମିତି ଭଗ୍ନାଂଶରେ ପ୍ରକାଶ କରିବ। 20% ସମାନ 20 ବିଭକ୍ତକ 100, 1% ସମାନ 1 ବିଭକ୍ତକ 100, 5% ସମାନ 5 ବିଭକ୍ତକ 100, 100% ସମାନ 100 ବିଭକ୍ତକ 100। ଠିକ୍ ଅଛି, ଏମିତି ଭଗ୍ନାଂଶରେ ପ୍ରଥମେ ପ୍ରକାଶ କରିବ।
ତ 2,50,000 ଲେଖିଦେଲ, ଗୁଣନ 20 ଶତକଡ଼ା 20 ବତକ 100 ଲେଖିଦିଅ ଏମିତି। କ୍ଲିୟର ହେଲା ପିଲାମାନେ? ଏବେ କ'ଣ କରିବ ଦେଖ, ଲବର ଦୁଇଟି ଶୂନ କଟିଗଲା, ହରର ଦୁଇଟି ଶୂନ କଟିଗଲା। ଏଠି କେତେ ଅଛି? 2500 ଅଛି, ଗୁଣନ 20, 25 ଦୁଇ ଗୁଣେ 50 ପିଲାମାନେ। ଏଠି ଦୁଇଟି ଶୂନ, ଏଠି ଗୋଟେ ଶୂନ, ତିନିଟି ଶୂନ ବସେଇ ଦିଅ। 2,50,000 20 ଶତକଡ଼ା କେତେ ପିଲାମାନେ? 50,000 ଟଙ୍କା। ମାନେ 50,000 ଅଧିକରେ ବିକ୍ରି କରିବେ। କିଣା ମୂଲ୍ୟ କେତେ? 2,50,000। କେତେ ଅଧିକରେ ବିକ୍ରି କରିବେ? ଆଉ 50,000 ଅଧିକରେ ବିକ୍ରି କରିବେ। ତ କେତେ ହେଇଯିବ ତାର ବିକ୍ରି ମୂଲ୍ୟ? କେତେ ହେଇଯିବ? 2,50,000 ଯୋଗ 50,000, 3 ଲକ୍ଷ ଟଙ୍କା ହେଇଯିବ। କେଉଁଠାରେ ଅଛି? ଅପସନ୍ 2ରେ ଅଛି। ଯେଉଁମାନଙ୍କର ବି ଅପସନ୍ 2 ଆସିଛି, ସଠିକ୍ ଉତ୍ତର ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିଦିଅ, ଠିକ୍ ଅଛି? ଆଉ କହିଦିଅ କି ନା ମୋର ମଧ୍ୟ ଅପସନ୍ 2 ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜବରଦସ୍ତ ପ୍ରଶ୍ନଟି ଆସିଛି ପିଲାମାନେ। ଅମିତ ତାର ଜନ୍ମଦିନରେ ସହପାଠୀଙ୍କୁ, ମାନେ କ୍ଲାସମେଟ୍, ସହପାଠୀଙ୍କୁ ଏକ ଜନ୍ମଦିନ ଭୋଜି ଦେବାକୁ ସ୍ଥିର କଲା। କିଏ ନା ଅମିତ। ସେ ପ୍ରତ୍ୟେକ ବାକ୍ସରେ 8ଟି ଲେଖାଏଁ ବିସ୍କୁଟ ଥିବା 4ଟି ବିସ୍କୁଟ ବାକ୍ସ କିଣିଲା। କ'ଣ କଲା ସେ? ପ୍ରତ୍ୟେକ ବାକ୍ସରେ କେତେଟି ଲେଖାଏଁ? 8ଟି ଲେଖାଏଁ ବିସ୍କୁଟ ଥିବା 4ଟି ବିସ୍କୁଟ ବାକ୍ସ କିଣିଲା। ଗୋଟେ ବାକ୍ସରେ କେତୋଟି ଅଛି? 8ଟି ଅଛି। କେତୋଟି ବାକ୍ସ କିଣିଛି? 4 ଗୋଟି ବାକ୍ସ କିଣିଛି। ବାକ୍ସ ହଁ, କ୍ଲାସରେ 28 ଜଣ ପିଲା ଥିଲେ। ତା କ୍ଲାସରେ, ଅମିତ ଯେଉଁ କ୍ଲାସରେ ପଢ଼ୁଛି, ଯେଉଁ ଶ୍ରେଣୀରେ ପଢ଼ୁଛି, ସେଇ ଶ୍ରେଣୀର ସର୍ବମୋଟ ପିଲା ସଂଖ୍ୟା କେତେ ନା 28 ଜଣ। ଏଥିମଧ୍ୟରୁ କେଉଁ ସରଳ କର ଦ୍ୱାରା କେତୋଟି ବିସ୍କୁଟ ମାନେ ବଲି ପଡ଼ିଲା ଜଣାପଡ଼ିବ। ଠିକ୍ ଅଛି? ଦେଖ ପିଲାମାନେ, ପ୍ରଥମେ ଯେଉଁ ଅପସନ୍ଟା ଦେଇଛି 4 ଗୁଣନ 8 କରିଛି। କେତୋଟି ବାକ୍ସ ଅଛି? 4ଟି ବାକ୍ସ ଅଛି। ଗୋଟେ ବାକ୍ସରେ କେତୋଟି ପିଲାମାନେ? 8ଟି। ତ କେତେ ହେବ? 8 ଚଉ 32 ଯୋଗ 28 ପିଲାମାନେ। ଏଇଟା କ'ଣ ହେବ ଦେଖ ପିଲାମାନେ, 60ଟି ହେବ। 60ଟି ବଲି ପଡ଼ିବ। କେତୋଟି ବଲିଲା, ମାନେ ବଲି ପଡ଼ିଲା, କେତୋଟି ବିସ୍କୁଟ ବଲି ପଡ଼ିଲା ତାର ସହପାଠୀଙ୍କୁ ଦେଇ ସାରିଲା ପରେ କେତେ ଗୋଟି ବିସ୍କୁଟ ବଲି ପଡ଼ିଛି ଆମେ ତାହା ବାହାର କରିବା। ତ କେମିତି କରିବା? ଅପସନ୍ ଏ ପ୍ରକ୍ରିୟାଟି ଠିକ୍ ହେବ କି ନା? ଏଇଟା ଠିକ୍ ହେବନି। ଯୋଗଫଳ ତ ହେଉଛି 60 ପିଲାମାନେ। 60ଟି ବିସ୍କୁଟ ମାନେ ବଲି ପଡ଼ିବା କି? ତା ପାଖରେ ସର୍ବମୋଟ 32ଟା ବିସ୍କୁଟ ଅଛି, 60ଟି କେଉଁଠୁ ଆସିଲା? ତ ଅପସନ୍ ଏ ଭୁଲ ହେଇଗଲା ପିଲାମାନେ। ଏମିତି ଏଲିମିନେଟ୍ କରିବ। ମୁଁ ତୁମକୁ କହୁଛି ପିଲାମାନେ, ନବୋଦୟ ଏଣ୍ଟ୍ରାନ୍ସ କ୍ରାକ୍ କରିବାକୁ ହେଲେ ଗୋଟିଏ ଗୋଟିଏ ପ୍ରଶ୍ନ ତୁମେ କ'ଣ କରିବ? ଅପସନ୍ ଦେଖିକି ବାହାର କରିବ। ବୁଝି ହେଲା? ଏଠି କୌଣସି ସୂତ୍ର କାମ ଦେବନି, କୌଣସି ଫର୍ମୁଲା ଏଠି କାମ ଦେବନି, କୌଣସି ଟ୍ରିକ୍ କାମ ଦେବନି। ତୁମେ ଅପସନ୍କୁ ଦେଖିବ, ବୁଝିବ, ତାପରେ ଉତ୍ତର ଦେବ। ତାପରେ ଦେଖ ଏଠି କ'ଣ କହିଛି ଦେଖ ପିଲାମାନେ, ଦ୍ୱିତୀୟ ଅପସନ୍ 28 ବିୟୋଗ 4 ଗୁଣନ 8, 28 ବିୟୋଗ 4 ଗୁଣନ 8, 28 ବିୟୋଗ 4 ଅଷ୍ଟା 32। ଏଇଟା ତ ମାଇନସ୍ ହେଇଯିବ ପିଲାମାନେ। 28ରୁ ମାନେ 32 ମାଇନସ୍ କରିବା କି? 28ଟା ପିଲା ଅଛନ୍ତି ବିୟୋଗ 32ଟା ବିସ୍କୁଟ। ଭୁଲ ହେଇଗଲା ଏଟା ବି ପିଲାମାନେ, ନାଇଁ କି? ତାପରେ ଅପସନ୍ ଡି ଦେଖ ପିଲାମାନେ, ବା 4 ନମ୍ବର ଅପସନ୍ ଦେଖ କ'ଣ କହୁଛି। 4 ଗୁଣନ 8, 4ଟି ପକେଟ୍ ଅଛି ପିଲାମାନେ, ବାକ୍ସ ଅଛି। ଗୋଟେ ବାକ୍ସରେ କେତୋଟି? 8ଟି ପିଲାମାନେ। 4 ଅଷ୍ଟା 32 ହେଇଗଲା। 32 ବିୟୋଗ ପିଲା ସଂଖ୍ୟା କେତୋଟି? 28ଟି ପିଲାମାନେ। 32 ବିୟୋଗ 28 କଲେ କେତେ ଆସିବ? 4 ଆସିବ। 4 ଗୋଟି ବିସ୍କୁଟ ବଡ଼ି ମାନେ ବଲି ବଲୁଛି, ହଁ କି ନାଇଁ କହ? ଆଚ୍ଛା, ମୋଟ ବିସ୍କୁଟ କେତୋଟି ପିଲାମାନେ? ଗୋଟିଏରେ ଅଛି ପିଲାମାନେ 8ଟି, ଚାରିଟିରେ କେତେ ଥିବ? 4 ଅଷ୍ଟା 32, 32ଟା ବିସ୍କୁଟ ଅଛି ତା ପାଖରେ, ଅମିତ ପାଖରେ ପିଲାମାନେ। ପିଲା ସଂଖ୍ୟା କେତୋଟି? 28ଟି ପିଲାମାନେ। କାଟିଦେଲେ କେତେ ଆସିବ? 4 ଆସିବ ନା? ତ ଅପସନ୍ 4 ଯେଉଁ ଆମକୁ ଦେଇଛି ପିଲାମାନେ, ହେଲା, ଠିକ୍ ଅଛି। ଏହାକୁ ଆମେ ଯଦି ସରଳ କରିବା ହେଲେ 4 ମାନେ ଆସୁଛି, 4 ଗୋଟି ବିସ୍କୁଟ ବଲି ପଡ଼ୁଛି, ତ ଠିକ୍ ହେବ ଏଇଟା। ଆମେ ଅପସନ୍ 3କୁ ଯିବାନି, କ'ଣ ପାଇଁ ସମୟ ନଷ୍ଟ କରିବା। ଅପସନ୍ 4 ହେଇଯିବ ଠିକ୍ ଉତ୍ତର। ଠିକ୍ ଅଛି। ହଉ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ। ପ୍ରଶ୍ନ ବୁଝିଦିଅ, ତାପରେ ଅପସନ୍ ପାଖକୁ ଯିବା, ନାଇଁ କି? ଅମୃତା ଅପରାହ୍ନ, ଅପରାହ୍ନ ମାନେ ଆମର ଦିନ 12ଟାରୁ ରାତ୍ରି 12ଟା ମଧ୍ୟରେ ଯେଉଁ ସମୟ ଅଛି, ତାକୁ ଅପରାହ୍ନ, ରାତି ବି କହିପାରିବ ତୁମେ। ଠିକ୍ ଅଛି? ହେଲା, ଦିନ 12ଟାରୁ ସେପଟକୁ ଆମକୁ ଦିନ 12ଟାରୁ ମାନେ ଆମର ଅପରାହ୍ନ 1, ଅପରାହ୍ନ 2, ଅପରାହ୍ନ 3, ଅପରାହ୍ନ 4ଟା, ଅପରାହ୍ନ 5ଟା ଏମିତି କହିଥାଉ। ଠିକ୍ ଅଛି? ଅପରାହ୍ନ 4ଟା 45 ମିନିଟ୍ରେ ହୋମୱାର୍କ, ଯେଉଁଟା ଗୃହ କାର୍ଯ୍ୟ କହୁଛ, ହୋମୱାର୍କ ଆରମ୍ଭ କଲା। କିଏ ନା ଅମୃତା। କେତେବେଳେ ଆରମ୍ଭ କରିଛି ନା 4ଟା 45 ଅପରାହ୍ନ ହେଲା। ଓ ହୋମୱାର୍କ ଶେଷ ହେବା ପରେ ସେ ଘଣ୍ଟାକୁ ଦେଖିଲା। ସେ କାହାକୁ ଦେଖିଲା ପିଲାମାନେ? ଘଣ୍ଟାକୁ ଦେଖିଲା। ତେବେ କେତେ ସମୟ ସେ ହୋମୱାର୍କ କରିଥିଲା, ଏଇଟା ଆମକୁ ପ୍ରଶ୍ନ ପଚାରିଛି। ଠିକ୍ ଅଛି? ଦେଖ ଘଣ୍ଟା କେତେ ହେଇଛି। ଘଣ୍ଟା ହେଇଛି ପିଲାମାନେ ଦେଖ। ଆଚ୍ଛା, କେତେବେଳେ ହୋମୱାର୍କ ଆରମ୍ଭ କରିଛି? 4ଟା 45 ଲେଖିଦିଅ ଏଠି। ଯେତେବେଳେ ହୋମୱାର୍କ ଶେଷ ହେଲା, ଦେଖିଲା ଯେ ଏଟା ହେଲା 5 ପିଲାମାନେ, 5 5 ଏଟା ପିଲାମାନେ, 5ରୁ ମିନିଟ୍ ଘଣ୍ଟା ଆଗକୁ ଆସିଛି। 5 ମିନିଟ୍, 10 ମିନିଟ୍, 15 ମିନିଟ୍, 20 ମିନିଟ୍, 25, 30, 35, ମାନେ 5ଟା 35 ମିନିଟ୍ରେ ସେ କାମ ବା ହୋମୱାର୍କ ସାରିଛି। ତ କେତେ ସମୟ କରିଛି ପିଲାମାନେ? କ'ଣ କରିବ ଜାଣିଛ? କେମିତି ବାହାର କରିବ? ଆରେ ଆମେ ଜାଣିଛେ ପିଲାମାନେ, ଏଟା କେମିତି ଜାଣିଛେ? ଆମର ଶେଷ ମାନେ କାର୍ଯ୍ୟର ଶେଷ ସମୟ, କାର୍ଯ୍ୟର ଶେଷ ସମୟ ବିୟୋଗ କାର୍ଯ୍ୟର ଆରମ୍ଭ ସମୟ କରିଦେଲେ କେତେ ସମୟ ହେଇ ମାନେ ରହିଛି ଭିତରେ, ଠିକ୍ ଅଛି, ତାହା ଜଣା ପଡ଼ିଯାଏ। ତ କାଟିଦିଅ। ଆରମ୍ଭ ସମୟ କେତେ? ଆରମ୍ଭ ସମୟ କେତେ ପିଲାମାନେ? 4ଟା 45। ଶେଷ ସମୟ କେତେ ପିଲାମାନେ? ନା 5ଟା 35 ବିୟୋଗ 4ଟା 45 କରିଦିଅ। 35 ମିନିଟ୍ରୁ 45 ମିନିଟ୍ ଯିବ କି? ଯିବନି। ତ କ'ଣ କରିବ? ଏଠି ଯେଉଁ ଘଣ୍ଟା ଅଛି, ଏଇଟା 5 ଘଣ୍ଟା। ଦେଖ ପିଲାମାନେ, 5 ଘଣ୍ଟା ଅଛି ଏଠି, ହଁ କି ନାଇଁ କହ? ଏଇ 5 ଘଣ୍ଟାରୁ 1 ଘଣ୍ଟା ଏଠି ନେଇକି ଆସ। 1 ଘଣ୍ଟା ସମାନ 60 ମିନିଟ୍। ଆଗରୁ କେତେ ଅଛି? 35 ମିନିଟ୍। 60 ମିନିଟ୍ ଯୋଗ 35 ମିନିଟ୍ ତ କେତେ ହେବ? 95 ମିନିଟ୍ ହେବ। ବିୟୋଗ 45 ମିନିଟ୍। 95 ବିୟୋଗ 45 କଲେ ଆସୁଛି କେତେ ପିଲାମାନେ? କେତେ ଆସୁଛି? ଆସୁଛି 50 ମିନିଟ୍। କେତେ ମିନିଟ୍? 50 ମିନିଟ୍। 5 ଘଣ୍ଟା ଥିଲା, ଘଣ୍ଟେ ନେଇଛ ପିଲାମାନେ, ଅଛି କେତେ? 4 ଘଣ୍ଟା। 4 ଘଣ୍ଟା ବିୟୋଗ 4 ଘଣ୍ଟା କଲେ 0। ତ କେତେ ଆସୁଛି? 50 ମିନିଟ୍। କେଉଁଠି ଅଛି ପିଲାମାନେ? ଅପସନ୍ 3ରେ ଅଛି। ମୁଁ ଆଶା କରୁଛି ସମସ୍ତଙ୍କର ଉତ୍ତର ଅପସନ୍ 3 ହିଁ ହେଇଥିବ କି ତାଠାରୁ ବଢ଼ିଛି ପିଲାମାନେ? ବଢ଼ି ନଥିବରେ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ପିଲେ ଦେଖ ଯେ ମିସେସ୍ ଭାଟିଆ 75 ପେନସିଲ୍ ବା 75ଟି ପେନସିଲ୍ ଓ 60 ଗୋଟି ଇରେଜରକୁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିଲେ, ତେବେ ସେ କ୍ଲାସ୍ରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ଏଇଟା ଆମକୁ ପ୍ରଶ୍ନ ପଚାରିଛି। ଧରାଯାଉ ମିସେସ୍ ଭାଟିଆ 75 ଗୋଟି ପେନସିଲ୍ ନେଇକି ଆସିଛନ୍ତି ଏବଂ 60 ଗୋଟି ଇରେଜର, ଯେଉଁଟାକି ରବର କହୁଛ ପିଲାମାନେ, ଠିକ୍ ଅଛି, ହେଲା, ଏଇଟା ନେଇକି ଆସିଛନ୍ତି। ଆଉ ସେଇ ଶ୍ରେଣୀରେ କେତେ ପିଲା ଅଛନ୍ତି ନା ଯେତେ ମଧ୍ୟ ଅଛନ୍ତି ସମସ୍ତଙ୍କୁ ସମାନ ଆକାରରେ ଦିଆଯାଇଛି। ମାନେ ପେନସିଲ୍ ବି ସମସ୍ତଙ୍କୁ ସମାନ ଦିଆଯାଇଛି ଆଉ ରେଜର ମଧ୍ୟ ସମାନ ଦିଆଯାଇଛି ପ୍ରତ୍ୟେକ ପିଲାଙ୍କୁ। ପେନସିଲ୍ ଧରାଯାଉ 5ଟି ଲେଖା ଦିଆଯାଇଥିବ କିମ୍ବା ମାନେ ଆମର ଇରେଜର ଧରାଯାଉ ମାନେ 6ଟି ଲେଖା ଦିଆଯାଇଥିବ, ଏମିତି ପିଲାମାନେ ବୋଲି ମାନେ ବିଲକୁଲ ବୋଲୁନି। ହଁ, କମ୍ ବେଶୀ ହେବ, ପେନସିଲ୍ ଟିକେ ଅଧିକ ହେବ, ଆମର ଇରେଜର ଟିକେ କମ୍ ହେବ, କିନ୍ତୁ ସମାନ ହେବ ପିଲାମାନେ, ପ୍ରତ୍ୟେକ ପିଲାଙ୍କୁ ସମାନ ଲେଖା ହେବ, ଏଇଟା ସେ କହିଛି। ବୁଝିହେଲା? ତ ଏଇ ପ୍ରଶ୍ନଟିର ଆମେ ଉତ୍ତର କେମିତି ବାହାର କରିବା? କ'ଣ କରିବା ଜାଣିଛ? ପେନସିଲ୍ ସଂଖ୍ୟା ଯେଉଁ ଦେଉଛି ଆଉ ଇରେଜର ସଂଖ୍ୟା ଯେଉଁ ଦେଉଛି ପିଲାମାନେ, ୟାର ତୁମେ କ'ଣ କରିବ? ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିଦିଅ। ଠିକ୍ ଅଛି? ମାନେ 75 ଆଉ 60କୁ କେଉଁ ବୃହତ୍ତମ ଗୁଣନୀୟକ କାହାର ନାଇଁ 75 ଆଉ 60ର କେଉଁ ବୃହତ୍ତମ ସାଧାରଣ ଗୁଣନୀୟକ ହରଣ କରିପାରିବ, କିଏ ଅଟେ ଏମାନଙ୍କର? ତ 75 ଆଉ 60ର ଗସାଗୁ ବାହାର କରିଦିଅ, ଗରିଷ୍ଠ ସାଧାରଣ ଗୁଣନୀୟକ ପିଲାମାନେ, ନାଇଁ କି? ଗରିଷ୍ଠ ମାନେ କ'ଣ? ବଡ଼। ତ କେଉଁ ସଂଖ୍ୟା ଦ୍ୱାରା ଯିବ? 5 ଦ୍ୱାରା ଯିବ। 15 ପଞ୍ଚା 75 ଆଉ 15 ଚଉ 60।
ଠିକ୍ ଅଛି। ଆଚ୍ଛା, 5 ଦ୍ୱାରା ନେଉଛ ପିଲାମାନେ, 5 ଦ୍ୱାରା ନେଉଛ ହେଲେ ତାହେଲେ ଦେଖ, ଏଠି 15 ଲେଖିଦିଅ, ଏଠି 15 ଲେଖିଦିଅ। ହଁ, ଏଠି 4 ଆସୁଛି, ଆଉ ତ ଯିବନି ପିଲାମାନେ, ନାଇଁ କି? ଯଦି 75 ଆଉ 60 ଯଦି 5 ଦ୍ୱାରା ନେଉଛ ପିଲାମାନେ, ଏଠି ହେଲା 15, ଏଠି ହେଲା କେତେ ହେବ ପିଲାମାନେ? 12 ହେବ ନା? 12 ହେବ, 12 ପଞ୍ଚା 60। ପୁଣି 3 ଦ୍ୱାରା ଯିବ। ଦେଖ ପିଲାମାନେ, 3 ପଞ୍ଚା 15, 3 ଚଉ 12। ଆଉ ଯିବନି, ସରିଗଲା, ଆଉ ଜମାରୁ ଯିବନି ପିଲାମାନେ, କାମ ଖତମ, ଆଉ ଯିବନି। ଏମିତି ଗାଁ ଟାଣି ଦିଅ। ଏପଟେ ଯେଉଁ ଯେଉଁ ଅଙ୍କ ଅଛି ସମସ୍ତଙ୍କୁ ଗୁଣନ କରିଦିଅ। କେତେ ଅଛି ନା 5 ଅଛି ଆଉ 3 ଅଛି। ତ 5 ଗୁଣନ 3 କଲେ କେତେ ହେବ? 5 3 15 ହେବ। ନଚେତ ଏମିତି ମଧ୍ୟ କରିପାରିଥାନ୍ତ। ଦେଖ ପିଲାମାନେ, କେମିତି ହେଇଥାନ୍ତା ଦେଖ। 75 ଆଉ 60କୁ ତୁମେ କ'ଣ କରିଥାନ୍ତ? 15 ଦ୍ୱାରା ନେଇଥାନ୍ତ, ହେଲା। 15 ପଞ୍ଚା 75, 15 ଚଉ 60, ଖତମ, ଏମିତି ହେଇଥାନ୍ତା। ଠିକ୍ ଅଛି। ହଁ, ପ୍ରଥମ ସମାଧାନଟିର ଟିକେ ତ୍ରୁଟି ଥିଲା। ଠିକ୍ ତ 15 ହେବ, 15 ଜଣ ପିଲାମାନେ, ନାଇଁ କି? ପେନସିଲ୍ କେତେଟା ଲେଖା ପାଇବେ? 15 ପଞ୍ଚା 75, ନାଇଁ କି? 5ଟି ଲେଖା ପାଇବେ। ଆଉ ଇରେଜର କେତୋଟି ପାଇବେ? 15 ଚଉ 60, ଇରେଜର 4ଟି ଲେଖା ପାଇବେ। ପ୍ରତ୍ୟେକ ପିଲା 4ଟି ଇରେଜର ଆଉ ପ୍ରତ୍ୟେକ ପିଲା 5ଟି ପେନସିଲ୍ ଲେଖା ପାଇବେ। ବୁଝି ହେଲା କି ନାହିଁ? ଆଉ ଗୋଟେ ପ୍ରଶ୍ନ ଦେଖ, ଏଇଭଳିଆ ପ୍ରଶ୍ନ ଆସୁଛି। ଦେଖ କ'ଣ କହିଛି ଦେଖ, ଗୋଟିଏ ମାନଚିତ୍ରରେ ଦୁଇଟି ସହର ମଧ୍ୟରେ ଦୂରତା କେତେ ପିଲାମାନେ? 8.6 ସେଣ୍ଟିମିଟର। କେତେ ସେଣ୍ଟିମିଟର ନା 8.6 ସେଣ୍ଟିମିଟର। ଠିକ୍ ଅଛି। 8 ଦଶମିକ କେତେ ସେଣ୍ଟିମିଟର ନା 6 ସେଣ୍ଟିମିଟର ହେଲା। 1 ସେଣ୍ଟିମିଟର ସମାନ କେତେ କିଲୋମିଟର ପିଲାମାନେ? 1 ସେଣ୍ଟିମିଟର ସମାନ କେତେ କିଲୋମିଟର ନା 8 କିଲୋମିଟର। ତେବେ ଦୁଇଟି ସହର ମଧ୍ୟରେ ଦୂରତା କେତେ? ତୁମେ କ'ଣ କରିବ ପିଲାମାନେ ଜାଣିଛ? କ'ଣ କରିବ? 1 ସେଣ୍ଟିମିଟର ସମାନ ଯେଉଁ 8 କିଲୋମିଟର ଦେଇଛି, ୟାକୁ ମିଟରରେ ପ୍ରକାଶ କରିଦିଅ। 1 କିଲୋମିଟର ସମାନ କେତେ ମିଟର? 1000 ମିଟର। 8 କିଲୋମିଟର ସମାନ କେତେ ମିଟର ହେବ? 8000 ମିଟର ହେବ। ହେଲା, ହଁ କି ନାହିଁ ଦେଖ ତ। 1 ସେଣ୍ଟିମିଟର କେତେ କିଲୋମିଟର? 8 କିଲୋମିଟର, ଅର୍ଥାତ୍ 8000 ମିଟର। 1 ସେଣ୍ଟିମିଟର ସମାନ କେତେ କିଲୋମିଟର? 8 କିଲୋମିଟର ବା 8000 ମିଟର। ଠିକ୍ ହେଲା ପିଲାମାନେ? ଭୁଲ ଲେଖିନି? ଠିକ୍। ତ ଦେଖ, 1 ସେଣ୍ଟିମିଟର ସମାନ ଯଦି 8000 ମିଟର ହେଲା, 8.6 ସେଣ୍ଟିମିଟର ସମାନ କେତେ ମିଟର ହେବ? ୟାକୁ ଗୁଣନ କରିଦିଅ, କାମ ଖତମ ପିଲାମାନେ। ଅର୍ଥାତ୍ 8000 ଗୁଣନ 8.6 କରିଦେଲେ ମଧ୍ୟ ହେଇଯିବ ପିଲାମାନେ। ଠିକ୍ ଅଛି, ବୁଝିହେଲା? କେତେ ହେବରେ ଦେଖ, କେତେ ହେବ? କିମ୍ବା ସେମିତି ନ କରି ମଧ୍ୟ ତୁମେ ଦେଖ ପିଲାମାନେ କ'ଣ କରିବ, ଆମର ଡାଇରେକ୍ଟ ମଧ୍ୟ ଗୁଣନ କଲେ ହେଇଯିବ। ହେଲା, 8.6 ଗୁଣନ 8 କଲେ ମଧ୍ୟ 848, 8 ଲେଖିଦେଲ, 4 ରଖିଦେଲ ହାତରେ, ଏଠି ଦଶମିକ ପଡ଼ିବ। ଠିକ୍ ଅଛି, 8 ଅଷ୍ଟା 64, 64 ଯୋଗ 4 କଲେ କେତେ ହେବ? 68 ହେଲା। 68.8 କିଲୋମିଟର ମଧ୍ୟ ଆସିଯିବ ଉତ୍ତର। ଠିକ୍ ଅଛି, ମିଟରରେ ନ ବାହାର କରିକି ମଧ୍ୟ ତୁମେ ବାହାର କରିପାରିବ। ଠିକ୍ ଅଛି, ମିଟର ବାହାର କଲେ ମଧ୍ୟ ସହଜ ହେବ। ହେଲା, ତୁମକୁ ଯେମିତି ହଁ, ଆରେ କେତେ ହେବ ଦେଖ, ଆମର ଦେଖ 8000 ଗୁଣନ କେତେ କରିବ କି 8.6 କରିବ ନା, ତ କେତେ ହେବ ଆମର ଦେଖ, ଏତିକି ମିଟର ହେବ ନା, ହଁ କି ନାଇଁ କହ? 68,800 ମିଟର ହେବ, 68,800 ମିଟର ହେବ ପିଲାମାନେ। ବୁଝିଲା କି ନାହିଁ? ଏବେ କେତେ କିଲୋମିଟର କେତେ ମିଟର କେମିତି କରିବ? ହରଣ 1000 କରିଦିଅ। 1 କିଲୋମିଟର ସମାନ କେତେ ମିଟର? 1000 ମିଟର ନା, ତ ହରଣ 1000 କରିଦିଅ ପିଲାମାନେ। କେତେଟା ଶୂନ ଅଛି ଦେଖ, କେତେ ଗୋଟି ଶୂନ ଅଛି? 3 ଗୋଟି ଶୂନ ଅଛି ହରରେ, 1 2 3। ତ ଦଶମିକ ବିନ୍ଦୁ ଏଇ ପଟୁ, ଲବର ଏଇ ପଟୁ, ଡାହାଣ ପଟୁ 3ଟି ଘର ଡେଗେଇ ଦିଅ ବାମ ପଟକୁ, 1 2 3, ମାନେ 68.8 ହେବ ଏତିକି କିଲୋମିଟର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, କେଉଁ ସଂଖ୍ୟାଟିକୁ 6 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ ବୋଲି କହିଛି ପିଲାମାନେ। 6 ଦ୍ୱାରା ହରଣ କର, 30କୁ 6 ଦ୍ୱାରା ହରଣ କଲେ କେତେ ହେବ? 6 ପଞ୍ଚା 30, ଭାଗଶେଷ 0 ଆସୁଛି। 636, ଭାଗଶେଷ 0 ଆସୁଛି ପିଲାମାନେ, 36। 6 ସତା 42, ସମ୍ପୂର୍ଣ୍ଣ ହରଣ ହେଉଛି। କିନ୍ତୁ 55କୁ ତୁମେ ଯଦି 6 ଦ୍ୱାରା ହରଣ କରିବ କେତେ ହେବ? 6 ନୁହେଁ 54। 55 54 ଗଲେ କେତେ? 1। ଏଇଟା କଥା, ଠିକ୍ ଅଛି, ବୁଝି ହେଲା? ତ ଦେଖ ପିଲାମାନେ, ଏଇ ଥିଲା ଆସୁଥିବା ଓଡିଶା ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଗଣିତର ଗୋଟିଏ ଜବରଦସ୍ତ ସେସନ୍, ଯେଉଁଥିରେ କି ଦେଖ ବଛା ବଛା ପ୍ରଶ୍ନ ଥିଲା, ପୂର୍ବ ବର୍ଷର ପ୍ରଶ୍ନ ମଧ୍ୟ ଥିଲା, ଠିକ୍ ଅଛି। ଆଉ ଏ ବର୍ଷ ମଧ୍ୟ କେମିତି ପ୍ରଶ୍ନ ଆସିବ ତାର ମଧ୍ୟ ମୁଁ କିଛି ଟ୍ରିକ୍ ଏଠି ଜଣାଇଛି, ଠିକ୍ ଅଛି। ଏଭଳିଆ ପ୍ରଶ୍ନ ଆସିବ, ପ୍ରସ୍ତୁତ ରୁହ। ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସରେ ତୁମେ ଯଦି ସିଲେକ୍ସନ୍ ହେବା ପାଇଁ ଚାହୁଁଅଛ, ଜାଣି ରଖ କି ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତା ସହିତ ଏଇ ବର୍ଷ ଅଫଲାଇନ୍ରେ ମଧ୍ୟ ଆମେ କ୍ଲାସ୍ ଆରମ୍ଭ କରିଛୁ, ଠିକ୍ ଅଛି। ତ ଆମ ସହିତ ଯୋଗାଯୋଗ କେମିତି କରିବ ନା ଦେଖ, ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ, ଠିକ୍ ଅଛି, ଏବଂ ଆମ ସହିତ ଯୋଗାଯୋଗ କର। ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ପ୍ରାକ୍ଟିସ୍ ସମାଧାନ କର ଏବଂ ମକ୍ ଟେଷ୍ଟ ମଧ୍ୟ ଆମେ ଦେଉଛୁ ପିଲାମାନେ, ଠିକ୍ ଅଛି, ଆମର ଗ୍ରୁପ୍ରେ, ହ୍ୱାଟ୍ସଅପ୍ ଗ୍ରୁପ୍ରେ। ତ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। ତ ଠିକ୍ ଅଛି, ରହୁଛୁ ପିଲାମାନେ, ପୁଣି ଦେଖା ହେବ ଆସନ୍ତାକାଲି ଏଇ ସମୟରେ ଆଉ ଗୋଟେ ଜବରଦସ୍ତ ସେସନ୍ରେ, ଠିକ୍ ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ। ପିଲାମାନେ ସମସ୍ତେ ଖୁସିରେ ରୁହ,